ତମେ ଗଲା ଦିନଠୁ ମୋ ଦେହ ଆଉ ରହୁନି ଭଲ। ଦେହ ସାରା ହଉଛି ଖାଲି ସଲ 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 ସଲ। ତମେ ଜାଣିଛ ବେଲ, ସେ ଦେବଦାସ ତା ପାର ପାଇଁ ଯେତିକି ମଦ ପିଇନଥିବ, ମୁଁ ତମ ପାଇଁ ତାଠୁ ଡବଲ ଅଧିକା ମଦ ପିଇ ସାରିଲି, ତମେ ମିଳୁନ।
ବାଲ ବାଲ।
ବେଲ, ତମେ ଆସିଛ ବେଲ?
ହଁ, ତୁମ ପାଖରେ।
କୋଉଠି?
ଏଇ ବା ତୁମ ପାଖରେ ଅଛି।
କାଇଁ ଦେଖାଯାଉନି ତ?
ଏଇ ବା ତୁମ ଆଗରେ।
ଏଇ ଦେଖ। I love you Bel.
I love you too. ଏ ଛାଡ଼। ନାଇଁ ନାଇଁ, ମତେ ଭାରି ଲାଜ ମାଡୁଛି।
ଲାଜ କାହିଁକି?
ଛାଡ଼। ଓ ଆ ଓ।
ଏଇଟା କଣ ରାସ୍ତା ଉପରେ ଶୋଇଛି? ଆଉ କଣ ଫିଟ୍ସ ଫିଟ୍ସ ମାରିଲା ନା କଣ? ଏ ରାସ୍ତା ଉପରେ କାହିଁ ଶୋଇଛୁ ଭାଇ? ଘର କାହିଁକି? ଏ କିଏ? ଏ ଆବେ ଏଇ, ଆରେ ବାଲ, ଆରେ କଣ କଲ ଶେଷରେ ତମେ ରାସ୍ତା ଉପରେ ଶୋଇଲ? ଏ ବାଲ, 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 ଏ ବାଲ, ଉଠରେ ବାଲ, ଦେଖରେ ବାଲ।
I love you Bel.
କିଏ କିଏ ବେ?
I love you. ତମର ଖାଲି କଣ ହାଡ଼ ମାଂସ ପଡିଲା?
ଏ ଆରେ ଆରେ ଆରେ, ମୁଁ ମୁଣ୍ଡୁଳି ବେ।
I love you.
ଆରେ ମୁଁ ମୁଣ୍ଡୁଳି ବେ।
I love you.
କାହାକୁ କହୁଛୁ ରେ? ମୋ ନିଶ୍ୱାସ ବନ୍ଦ କରିଦବୁ ନା କଣ? ଯୋଉ ହିସାବରେ ଦାବ ପକେଇଲେଣି ସାର୍, ମୁଁ ଏଇରେ ଚିନ୍ତା କରୁଛି ତୋ ସ୍ତ୍ରୀ ତତେ ଛାଡ଼ିକିରି କାହିଁକି ଚାଲିଗଲା। ସାର୍, ଦିନକୁ ତ ତାର ତିନି ଥର ନିଶ୍ୱାସ ବନ୍ଦ କରିଦଉଛୁ।
ବେଲ ନ ମିଳିଲେ ମୁଁ ବାୟା ହେଇଯିବି ଆଜ୍ଞା।
ତୁ କଣ ଆଜି ଯାଏ ବାଇଆ ହେଇନୁ ରେ ବାଲ?
ଜାଣିଛ କାଲି କଣ ହେଲା?
କାଲି କଣ ଗୋଟେ କରିଦେଇଛୁ ନା କଣ?
କହୁଛି ଲେଖ।
କଣ ଲେଖିବି?
ନା, ଶୁଣ।
କଣ?
କାଲି ମତେ ଟିକେ ଅଧିକା ନିଶା ହେଇଯାଇଥିଲା।
ସେଗୁଡା କାଇଁ କହୁଛୁ?
ନିଶା ହେଇଯାଇଥିଲା, ଏତେ ନିଶା ହେଇଥିଲା ଯେ ନିଶା ବେଳରେ ମୋ ଚତୁର୍ଥୀ କଥା ମନେ ପଡିଲା।
ଆରେ ଆରେ ବାବା, ଆଚ୍ଛା,
ହଁ, ଚତୁର୍ଥୀ। ନିଶା ବେଳରେ ଗୋଟେ ଛେଳିକି ମାଡ଼ି ବସିଲି।
କଣ କହିଲୁ? ଛେଳି?
ଅଧଘଣ୍ଟେ ଛେଳି ପାଖରେ ରହିଲି।
ହଁ।
ମୋ ନିଶା ଖସିଲା ବେଳକୁ ଛେଳି ବେହୋସ।
ଯା ଶଳା, ଶଳା, ନିଶା ବାଳରେ ଛେଳିକି ଛାଡ଼ିନୁ। ମୁଁ ତ ମଣିଷ, ତୋ ପାଖାପାଖି ରହିବାଟା ବିପଦ। ମଣିଷ, ସ୍ତ୍ରୀ ପୁରୁଷ ଏଗୁଡ଼ା ସବୁ କିଛି ଚିନ୍ତା କରିପାରୁନି ରେ, ଯାହାକୁ ପାରେ ତାକୁ ମାରି ପକଉଛୁ।
ମୁଁ କଣ କରିବି ଆଜ୍ଞା, ବେଲ ପ୍ରେମଟା ପା ସେଇଆ।
ହଁ।
ସେ ଯେତେବେଳେ ମୁରୁକି ମୁରୁକି ହସି ମତେ I love you କହିଦିଏ, ମୋ ଜଙ୍ଘ ଠାରୁ ଜିଭ ଯାଏ ଖାଲି ଜର ଜର ହେଇଯାଏ।
କଣ ହେଇଯାଏ?
ଜର ଜର ହେଇଯାଏ।
ତୋ କଥା ଶୁଣି ମୋର ଖାଲି ସରର ସରର ହେଇଯାଉଛି ରେ ବାଲ। ମୁଁ ଏବେ ଚିନ୍ତା କରୁଛି, ତୋର ଯୋଉ ବେମାରୀ ଧଇଲାଣି, ତତେ ଆଉ କେହି ଭଲ କରିପାରିବେନି। ସେ ଡାକ୍ତର ପାଖକୁ ଯା।
ଡାକ୍ତର?
ହଁ, ପଶୁ ଡାକ୍ତର। ତୋ ଯୋଉ ଅବସ୍ଥା ହେଲାଣି, ପୃଥିବୀରେ ତତେ ଆଉ କେହି ଭଲ କରିପାରିବେନି ରେ। ତା ନିଶା ବାଣରେ ଛେଳିକି ଛାଡୁନୁ, ଯଦି ଷଣ୍ଢକୁ ମାଡ଼ି ବସିଥାନ୍ତୁ ତ ଅବସ୍ଥା କଣ ହେଇଥାନ୍ତା କହିଲୁ? ତା 8 ଦିନ ତୁ ଶାନ୍ତିରେ ଝାଡ଼ା ଫେରି ପାରିନଥାନ୍ତୁ।
ବେଲ ଗଲା ଦିନଠୁ ମୁଁ ଝାଡା ଯାଇନି ଆଜ୍ଞା, ଖାଲି ପିଉଛି।
ଆଉ ହଁ, ପିଉ ପିଉ।
ଝାଡା କାଇଁ? ଝାଡା।
କାହାକୁ ଡାକୁଛୁ? କାନ୍ଦୁଛୁ ନା ରାଗୁଛୁ ବେ?
ଜାଣିଛ ଆଜି କଣ?
କଣ ତୁ ଜାଣିଥାଉ, ମତେ କଣ ପଚାରୁଛୁ?
ଜାଣିନ? କହୁଛି ଦେଖ। ଜାଣିନ ଆଜି?
ନା।
ଆଜି ଦିନରେ ମୁଁ ବେଲକୁ ବିବାହ କରିଦେଲି।
ଆରେ ଆରେ,
ଆଜି ମୋ ମ୍ୟାରେଜ ଆନିଭର୍ସରୀ, ଡିସେମ୍ବର 15 ମୋ ମ୍ୟାରେଜ ଆନିଭର୍ସରୀ।
କଣ କହିଲୁ ବାଲ? ଆଜି ଡିସେମ୍ବର 15?
ହଁ, ଆଜି ମୋ ମ୍ୟାରେଜ ଆନିଭର୍ସରୀ।
କାହିଁକି ମନେ ପକେଇଦେଲୁ ରେ ବାଲ? ଆରେ ଏଇ ଡିସେମ୍ବର 15ରେ ମୁଁ ବି ବାହା ହେଇଥିଲି। ବିଶ୍ୱାସ କରିବୁନି ରେ ବାଲ, ମୋ ସ୍ତ୍ରୀ 3 ମାସ 3 ମାସ ମତେ କାଖେଇକିରି ବୁଲେଇଲା, ତାପରେ ଦୁମ୍ କିନି ତଳେ କଚାଡ଼ି ଦେଇ ଚାଲିଗଲା।
ହଁ, ହଁ, ତାମାନେ ତମେ ବି ମାଇପ ଛଡା, ମୁଁ ବି ମାଇପ ଛଡା, ଆମ ବେଳା ଖରାପ।
ତୁ ତ ଜାଣିନୁ। ଆରେ ଗଲା ତ ଗଲା, ଘରୁ ସବୁ ଜିନିଷ ପତ୍ର ନେଇ ଚାଲିଗଲା, ପ୍ୟାଣ୍ଟ ସାର୍ଟ ବି ରଖିଲା ନାହିଁ। ମୁଁ 3 ଦିନ ଗାମୁଛା ପିନ୍ଧିକିରି ବୁଲିଲି।
ମୋ ମାଇକିନା କଣ କମ ଆଜ୍ଞା?
କଣ?
ସେ ବଡ ରୁଗିଆଣି ମୋ ଘରେ ବି କଳା କଳା ବୁଲେଇ ଦେଇଛି।
ହଁ। ହଁ,
ଗଞ୍ଜି ଚଡ଼ି ବି ରଖିନଥିଲା।
ନା ନାଇଁ, ମୋ ସ୍ତ୍ରୀ ସେତିକି ଦୟା କରିଛି, ଗଞ୍ଜି ଚଡ଼ି ଛାଡ଼ି ଦେଇ ଯାଇଛି।
ବାহ,
ମୁଁ ସେଇଦିନ ସେ ଗଞ୍ଜି ଚଡ଼ି ପିନ୍ଧୁନି ରେ ବାଲା।
ଆଉ
ଆରେ କାଢି ଦଉଛି, ଦେଖି ଦଉଛି, ଧୂପ ଦେଇ ଦଉଛି, ପୁଣି ରଖି ଦଉଛି। ଆରେ ବିଶ୍ୱାସ କର।
ଯାହା ହଉ, ଆପଣଙ୍କ ସ୍ତ୍ରୀ ଜଣେ ବିବେକବାନ ମହିଳା।
ନାଇଁ, କଥାଟା ମନେ ପଡି ମୋ ମୁଣ୍ଡ ଟିକେ କାମ କରୁନି। ତୋ ପାଖରେ ମାଲ ଫାଲ ରଖିଛୁ କି?
ମାଲ ସେ ପଥର ଉପରେ ଥୁଆ ହେଇଛି, ପଥର ଉପରେ ଥୁଆ ହେଇଛି।
ପା ଆରେ କୋଉ ଜିନିଷ କୋଉଠି ଥୋଇଛୁ?
ଆଉ ପାହାଡ଼ ଉପରେ ରଖିଥାଏ। ଆମୁଲ ଆମୁଲ ଆମୁଲ।
ଆକୁ କିଣିକି ଆଣିଛୁ, ଆର ମୂଲ୍ୟ ରହିବନି ନା?
କଣ ହେଇଛି?
ଆକୁ ମାରିଦବୁ, ତାକୁ ଚାଟିଦବୁ, ଗଲା କାମ ସଇଲା। ପୁଣି ଆଉ ହବ କଣ? କିଛି ଲାଭ ନାହିଁ। ଆରେ ବାଲ,
ହଁ,
କାଜୁ ଫାଜୁ ରଖିନୁ?
କାଖ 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 ଚାଟି ଦିଅ।
ନାଇଁ। ଏ କାଜୁ ପାପଡ଼ ଆଣିନୁ କି?
ଏ କାଖ କାଖ ଚାଟ।
ଏ ଲୁଣ ମାଇଲେ ପାଣି ଫାଟିଯିବ। ଏ ବୁଝିଲୁ, ବୁଝିଲୁ ବାଲ, ଆଜିକାଲି ଜୀବନରେ ଏ ଦୁନିଆରେ କୌଣସି ସ୍ତ୍ରୀ ଲୋକଙ୍କୁ ବିଶ୍ୱାସ କରିବୁନି।
ଆଜ୍ଞା ନମସ୍କାର। କାହିଁ କରୁଛ?
କାରଣ ଆଜିକାଲି ମାଇକିନା ମାନେ ଯାହା ଦେଖିବାକୁ ମହାକାଳ ପଡ, ଉପରଟା ସୁନ୍ଦର, ଭିତରଟା ପୋଡା ଅଙ୍ଗାର।
ହ୍ୟାଲୋ
ବିଶ୍ୱାସ କରିପାରିବୁନି।
ହ୍ୟାଲୋ, ହେ ଯଦି ତମେ ଅପେକ୍ଷା କର, ତୁମେ ପାରବ। ଫୋନ ରଖ କହୁଛି। ଆରେ ଫୋନ ରଖ ପରେ କହୁଛି।
ବେଲ, ତମେ ଆସୁଛ ବେଲ? ମୁଁ ଟିକେ ଶୁଙ୍ଘି ପକାଏ। I love you ବେଲ।
ଛାଡ଼ କହୁଛି, ଛାଡ଼ କହୁଛି।
ନା ଛାଡ଼ିବିନି, ଘରକୁ ପଳେଇବା ଚାଲ।
ଆରେ ଛାଡ଼। ଯାତ୍ରାପାଟି ଭିଲେନ ଭଳିଆ କଣ ଜାବୁଡ଼ିକି ଧରିଛୁ? କଣ ରେପ୍ ସିନ୍ କରିବୁ ନା କଣ?
ମତେ ଆଭଏଡ କରୁଛ ବେଲ? ଏତେ ଦିନ ପରେ ପାଇଛି ମାନେ ଆମ ଡିଷ୍ଟାନ୍ସ ରିଲେସନସିପକୁ ମୁଁ କ୍ଲୋଜ କରିଦେବି।
ଅଲଜ କରିବ କଣ ଖାବା ନା ଭଲ କଥା।
କମନ କମନ।
ଛାଡ଼ କହୁଛି, ଛାଡ଼ କହୁଛି।
ନା ଛାଡ଼ିବିନି, ଚାଲ ପଳେଇବା।
ଆରେ ଛାଡ଼ ବେ, ମୁଁ ବେଲ ନୁହଁ।
ସେଇ ହାତ ସେଇ ମାଡ଼ ସେଇ କଷ୍ଟ। ତମେ ମୋ ବେଲ।
ମତେ ଯାହା ଲାଗୁଛି ଏଇଟା ନିହାତି ଅଲାଜକଟା। ଆଉ ଏପଟେ ଗାଲରେ ମାଡ଼ ଖାଇକି ସେପଟେ ଗାଲରେ କେମିତି ଅଲଜ୍ଜା ଭଳିଆ କଥା କହୁଛି।
ଏ ବେଲ, ସଂସାର ଭିତରେ ଘର କରିଦେଲେ ପଥର ପଡ଼ିଲେ ସହି। ତମ ମାଡ଼ ମାଡ଼ ନୁହେଁ ବେଲ, ବାଣ ସଦୃଶ।
ଆଉ ଗୋଟେ ଖାଇ
ତମେ ମତେ ମାରିଛ ବୋଲି କାହାକୁ କହିବନି। ଆଉ ତିନି ଚାରି ଥର ପଛେ ମତେ ମାର, ଚାଲ ଘରକୁ ପଳେଇବା।
କେତେ ଅଲଜ୍ଜା ବେହିଆଟା ଦେଖିଲ, ମାଡ଼ ଖାଇ କହୁଛି କହିବନି।
ମୁଁ ଅନ୍ତର୍ଜାତିକ ଅଲଜ୍ଜା। ନା
କଣ ଗୋଟେ ଶବ୍ଦ ହେଲା କି?
ଆଜ୍ଞା, ଘଡଘଡି ପଇଲା।
ଘଡଘଡି କୋଉଠି ତାଳ ଗଛରେ ପଡିଲା ନା କଣ?
ଏଇଟା ଅଧକା ଘଡଘଡି ଆଜ୍ଞା।
ଦେଖା ହଉନି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଏଇଟା ସ୍ୱାମୀ ସ୍ତ୍ରୀ ଭିତରେ ଆଲୋଚନା କରୁଛୁ, ଏଇଟା ଫ୍ୟାମିଲି ମ୍ୟାଟର।
ଓ ଫ୍ୟାମିଲି ମ୍ୟାଟରରେ ଶବ୍ଦ ହୁଏ ନା କଣ?
ଫ୍ୟାମିଲି ମ୍ୟାଟର ଆଜବେଷ୍ଟ ଭାଙ୍ଗିଯାଏ ଆଜ୍ଞା। ଚାଲ
ଲାଉଟାକ ଛିଣ୍ଡିଯାଏ ନା।
ପୁଣି ଚାଲ, ପୁଣି ଦେଖୁଛ କେମିତି ନଇଁ ନଇଁ ଆସି କହୁଛି ଚାଲ।
ଚାଲ ପଳେଇବା।
ଚାଲ।
ନା
तुझे देखा तो ये जाना सनम, प्यार होता है दीवाना सनम। अब यहाँ से कहाँ जाए हम, तेरी बाहों में मर जाए हम।
ଅଙ୍ଗୁର, ଅଙ୍ଗୁର, ତମେ ଏତେ ଦିନ ଯାଏ କୁଆଡେ ଥିଲ ଅଙ୍ଗୁର? ତମକୁ ଏତେ ଦିନ ଯାଏ ମୁଁ କୁଆଡେ ଖୋଜି ଖୋଜି ପାଉନଥିଲି।
ଯା ସାଲା ଦାନ୍ତ କାଠି, ତୋ ଶଙ୍ଖି ମୁଡ଼ିଥିବି ଜାଣିଛୁ କଣ?
ଶଙ୍କିଂ ଆଉ କାଇଁ ତୁମେ?
ତୁ କଣ ତାକୁ ଛୁଇଁଲୁ? ସେ ମୋ ବେଲ।
ଏଟା ମୋ ଅଙ୍ଗୁର।
ଅଙ୍ଗୁର ପଚିଗଲା।
ବାସ୍, ପଚା ଅଙ୍ଗୁର ଭଲ ଲାଗିବେ।
ଏ ମୋ ବେଲ।
ଏ ଇଏ ମୋ ଅଙ୍ଗୁର।
ନା ନା ନା, ମୁଁ ତାକୁ ଧରିବି ନା।
ଅଙ୍ଗୁର, ତମେ କଣ ମତେ ଚିହ୍ନି ପାରୁନ? ଆଉ ତମର ମୋର ବାହାଘର ହେଇନଥିଲା? ରାଧାକୃଷ୍ଣ ମନ୍ଦିର ଘଡ଼ିଆ ନନା, ତମର ମୋର ବାହାଘର କରିନଥିଲା?
ହଁ, ମନେ ପଡ଼ିଗଲା। ହଁ, ତମ
କଣ ହଁ? ଆମର ବର୍ଷକ ତଳେ ପ୍ରମିଳା ମଣ୍ଡପରେ ବାହାଘର ହେଇନଥିଲା?
ହଁ, ମନେ ପଡ଼ିଗଲା, ତମ ସହିତ ମୋର ବାହାଘର ହେଇଥିଲା।
ମୋର ହଁ, ତାର ବି ହଁ। ତମେ ବେଲ ନା ଅଙ୍ଗୁର?
ମୁଁ କାହା ପାଇଁ ବେଲ ଆଉ କାହା ପାଇଁ ଅଙ୍ଗୁର।
ହଁ, ପୁରା ଡବଲ ନା।
ମୋର ଏମିତି କେତେ କଣ ନା ଅଛି ନା, ମୁଁ କାହା ପାଇଁ ନାସପାତି, କାହା ପାଇଁ ପିଜୁଳି, କାହା ପାଇଁ କଦଳୀ, କାହା ପାଇଁ
ବାଇଗଣ,
ଟମାଟୋ। ମୋର ଏମିତି ଅନେକ ନାଁ ଅଛି। ସବୁ ସ୍ୱାମୀମାନଙ୍କ ପାଖରେ ମୋର ଏମିତି ଅଲଗା ଅଲଗା ନାଁ।
ସବୁ ସ୍ୱାମୀ? ତା ତୋର କେତେଟା ସ୍ୱାମୀ କିରେ?
ମତେ ତ ଲାଗୁଛି ଏଇଟା ଗୋଟେ ଘୋଡା ମଦ ଆଉ ଏଇଟା ଗୋଟେ ହିଷ୍ଟ୍ରିଆଟା।
ହିଷ୍ଟ୍ରିଆ କୁହନି, ଖରାପ ଲାଗୁଛି, ଐତିହାସିକ କୁହ।
ନାଇଁ, ହିଷ୍ଟ୍ରିଆ।
ଗୁଜରାଟି।
ଏ ବେଲ, ସେଦିନ କଥା ଟିକେ ମନେ ପକେଇଲ। ସକାଳୁ ଉଠିଲେ ମୁଁ କହେ ଗୁଡ ମର୍ଣ୍ଣିଂ ବେଲ, ତମେ କୁହ ଏଇ ଟିକେ ମୋଡ଼ିଦେଲ। ମୁଁ କଣ ମୋଡ଼ିନି?
ମୋଡ଼ି ଦେଇଛ।
ଟିଫିନ ଖାଇସାରିଲି କୁହ ଏଇ ଟିକେ ବାସନ ମାଜିଦେଲ। ମୁଁ କଣ ମାଜିନି?
ମାଜି ଦେଇଛ।
ରାତି କଥା କହିଲେ ଲୋକ ହସିବେ।
ତୁ ଯାହା କରୁଥିଲୁ ଭଲ, ତୁ ଯାହା କରୁଥିଲୁ ମୁଁ ବି ସେଇଆ କରୁଥିଲି।
କଣ?
ତୁ ସିନା ଖାଲି ମୋଡ଼ି ଦଉଥିଲୁ, ମୁଁ ତାର ସବୁଦିନ ଚିପି ଦଉଛି।
ମୋର ସବୁ ସ୍ୱାମୀମାନେ ସେଇଆ କରନ୍ତି। ତମେ କଲ, ଏଥିରେ ଅସୁବିଧା କଣ? ଏସବୁ ତମମାନଙ୍କ ପାଇଁ ନୂଆ, ହେଲେ ଏସବୁ ମୋ ପାଇଁ ଗୋଟେ ଗୋଟେ ଫ୍ୟାସନ। ତମେ ଦି ଜଣ କୋଉ ଗାଈର ଗୋବର କହିଲ?
ଗୋବର?
ସବୁ ସ୍ୱାମୀ?
ହଁ। ଆଉ ତୁ କଣ ଭାବିଛୁ ତୁ ମୋର ଗୋଟେ ବୋଲି ସ୍ୱାମୀ, ମୁଁ ସାବିତ୍ରୀ ଆଉ ତୁ ହଉଛୁ ମୋ ସତ୍ୟବାନ?
କଣ ସବୁ ଆଉ ମୁଁ କିଏ?
ତୁ ହଉଛୁ ମୋର ସବୁ ସ୍ୱାମୀମାନଙ୍କ ଭିତରୁ ସ୍ମଲ, ମାନେ ସାନ ସ୍ୱାମୀ।
ଛୁଆ ପୁଅ।
ଏକ ନମ୍ବର ସ୍ୱାମୀ ପୋଲିସ ବାଲାକୁ ବାହାଇଥିଲି।
ସେନ୍ତରା।
ମାନେ ଆଗରୁ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲା। ଭାବିଥିଲି ଲାଞ୍ଚ ଫାଞ୍ଚ ପୁଳାଏ ଆଣି ମତେ ସୁନା ଗହଣାରେ ସଜେଇ ରଖିବି। ହେଲେ ଲାଞ୍ଚ ତ ଦୂରର କଥା, ମାସ ଶେଷକୁ ଦରମା ପଇସା ବି ନିଅଣ୍ଟ। ସେଟା ତତେ ଛାଡି ମୁଁ 2 ନମ୍ବରକୁ ଧରିଲି। ଭାରି ବଡ ଲୋକିଆ, 3 ଟ୍ରକ, 6 କାର, ସାଇକେଲ ପୁରା ବାହାର। ହେଲେ କଣ ହବ, ଯୁଆଡେ ଗଲେ ଚାଲି ଚାଲିକି ଗଲେ।
ଛି ଛି, ଏତେ ଗାଡି ମଟର ଥିଲା, ଗାଡିରେ ନେଲାନି, ଚାଲି ଚାଲିକି ଗଲ।
ସେଗୁଡାକ ଚଳନ୍ତି ଗାଡି ନଥିଲା, ସେଗୁଡାକ ସବୁ କବାଡ଼ିଆ।
ଆଉ? ହେ ଭଗବାନ!
କାବୁଡ଼ିଆ, କାବୁଡ଼ିଆ ପାଖରେ ଛି, ଛି, ଛି। ଆଉ 3 ନମ୍ବର?
2 ନମ୍ବରୀ କଳା ବଜାରୀ। ପୋଲିସ ତାକୁ ଧଇଲା ଯେ ଆଉ ଶୁଖିଲାଟାରେ କାହିଁ ସେଠି ରହିବି? ତେବେ ତାକୁ ଛାଡି 4, 5, 6 ନମ୍ବରକୁ ଧରିଲି। ଭାବିଲି ସେମାନଙ୍କ କତିରୁ ପୁଳାଏ ପୁଳାଏ ଛଡେଇବି। ହେଲେ କିଏ ଜାଣିଥିଲା ଲୋକ, ସେମାନେ ସବୁ ଶୁଖିଲା କାଠ, କଞ୍ଜୁସ ଗୁଡାକ, ସେମାନଙ୍କ ପାଖରେ ରସ ନାହିଁ। ସେଥିପାଇଁ ତାକୁ ଛାଡି ମୁଁ 6 ନମ୍ବରକୁ ଧରିଲି। ଭାରି ବଡ ଲୋକିଆ, ବଡ ବଡ ଘର, ଦାମୀ ଦାମୀ ଗାଡି ତା ଘରେ ପରିପୂର୍ଣ୍ଣ ହେଇଛି। ଭାବିଲି ସେଠି ପୁଳାଏ ଛଡେଇବି। ହେଲେ କିଏ ଜାଣୁଥିଲା ଲୋ, ସେଗୁଡା ସେ ନିଜ ପଇସାରେ କରିନଥିଲା, ସେଗୁଡାକୁ କିସ୍ତି ଆଉ ଗ୍ରୁପ କରିକି କିଣିଥିଲା। ଗ୍ରୁପ ବାଲା ଆଉ କିସ୍ତି ବାଲା ଆସି ବସିଲେ ଯେ ମୁଁ କଣ ଆଉ ସେଠି ଅଛି? ମୁଁ ତ ପୁରା ଚମ୍ପଟ ମାରିଦେଲି। ଆଉ ତା ଉପରେ ମୁଁ 8 ନମ୍ବରକୁ ଧରିଲି, ମାନେ ତତେ। ଦେଖିଲା ବେଳକୁ ଖାନଦାନିଆ ମୋଟା ସୁଟା ଗୁଦୁଲୁ ମାଦୁଲୁ ହେଇଛି। ଭାବିଲି ପୁଳାଏ ଖଣ୍ଡେ ରଖିଦେବୁ।
ବାह ବାह।
ହେଲେ କିଏ ଜାଣିଲା ମା, ତାର ଆଉ ଇଞ୍ଜିନରେ ତେଲ ନାହିଁ, ଇଞ୍ଜିନ ପୁରା ଶୁଖି ଯାଇଛି। ସେଥିପାଇଁ ତତେ ଛାଡି ମୁଁ ଏବେ 9 ନମ୍ବର ଲାଇନରେ ରହିଛି।
Stop, stop, just stop. ମୁଁ ଏସ୍ଆଇ ମୁଣ୍ଡଳି ମହାନ୍ତି, ତାର ମୋ ପାଖରେ 420। ଏ ଅଙ୍ଗୁର, ତତେ 8 ବର୍ଷ ପରେ ପାଇଛି ମାନେ ତତେ ମୁଁ ଛାଡ଼ିବିନି।
କଣ ହେଲା?
ତତେ ମୁଁ ଚୁଚୁଁ ଚୁଚୁଁ ଖାଇବି।
ଦେଖିବା।
ଚାଲ, ଖରା ଦିନ ଆଇଲାଣି, ମୁଁ ବେଲ ପଣା କରିକି ପିଇବି।
ପଣା ଇଏ ମୋର
ଏ।
କେତେ ଜୋର ତୋର, ପେଲି ଫୋପାଡ଼ି ଦଉଛୁ।
ମୁଣ୍ଡ ପୁରା ଟେନସନ କରିଦଉଛି।
ଏରେ ଟେନସନ ମୁଣ୍ଡରେ ୟାର।
କଣ କରିବି କହିଲ? ଶୁଣ, ମୁଁ ତମ ଅଙ୍ଗୁର ଆଉ ମୁଁ ତମ ବେଲ। ମୁଁ ତମ ଘରକୁ ବି ଯିବି ଆଉ ତମ ଘରକୁ ଯିବି। ହେଲେ ମୋର ଗୋଟେ ଛୋଟ ପ୍ରୋବ୍ଲେମ ହେଇଯାଉଛି।
What is your problem?
କଣ ଅସୁବିଧା ମତେ କୁହ, ମୁଁ ସୁବିଧା କରିଦେବି।
କଥା କଣ କି, ମୁଁ ଯୋଉ 9 ନମ୍ବରକୁ ଧରିଥିଲି, ସେ ମତେ ଗୋଟାଏ ଦେଇଥିଲା, ନବ ନବ ବୋଲି ରଖେଇ ଥୁଆଇ ଦବ, ଖାଲି ତ ମାଗୁଛି।
ହଁ,
ଆଉ
ମାରୁଛି ଗୋଟେ। ମୁଁ 1000 ଟଙ୍କା ଦେଇଦେବି ଯା।
ଏ ହେ, ଗୋଟେ ମାନେ ହଜାରେ ନୁହଁ, ଗୋଟେ ମାନେ ପୁରା ଲକ୍ଷେ।
ଆଉ ମୋ 3 ମାସର ଦରମା ବେ।
ଏ ହୁଇଟା ବା, ତମ ଫୋନ ପେ ନମ୍ବର ଦିଅ, ମୁଁ 3-4 ଥର ଲକ୍ଷେ ପଠେଇବି।
ଏ ତାର ମୁଁ ପାଇବିନି।
ଚୁପ। ମଦ ସାଙ୍ଗରେ ଆମ୍ବୁଲ ଚାଟିକିରି ଖାଇବି, ଫୋନ ପେ।
ଆଉ ମଦ ସାଙ୍ଗରେ ଅମୁଲ ଚାଟିବେ ନା ତତେ ଚାଟିବେ?
ଏ ଅଙ୍ଗୁର, ତମ ଆକାଉଣ୍ଟ ନମ୍ବରଟା ଦିଅ, ମୁଁ କାଲି ପୁରେଇ ଦେବି।
ହଁ, ଠିକ ଅଛି।
ଲାଜ ନାହିଁ।
ତମେ ଦେଖିବ।
ଚୁପ୍, ଆକାଉଣ୍ଟ ଆଉ କିଏ ପୁରଉଛି ରେ?